ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବୁଧବାର ଆଉ ସଣ୍ଡେ ଦିନ ଯେ ସଫାସୁତୁରା ହେଇଥିଲା ଆମ ଘର ଆଉ କିଚେନଟା ବାକି ରହିଯାଇଥିଲା ଆମର। ବାହାର ବି, ଘରର ବାହାର ବି ସବୁ ଝଡ଼ାଝଡ଼ି ହେଇନଥିଲା। ଆଜି ବି ଲୋକ ଆସିଛନ୍ତି, ଝଡ଼ାଝଡ଼ି କରୁଛନ୍ତି।
ବାଲକୋନି ସବୁ ରୋଷେଇ ଘରର ଡବା ଆଣିକି ରଖା ହେଇଯାଇଛି। ଏବେ ଡବାର ସବୁ ଉପରେ ଉପରେ ପୋଛା ହେବ।
ତଥାପି ଆମ ଘର କାମ ସରିନି, ଝଡ଼ାଝଡ଼ି ସବୁ ହେଉଛି। ମୁଁ ଆସିଛି ଟିକେ ଫୁଲ ତୋଳିବାକୁ।
ଏସବୁ ମନ୍ଦାର ହେଇଛି। ଚାରିଟା ମନ୍ଦାର ହିଁ ହେଇଛି, ବାକି ସବୁ କଡ଼ ହେଇଛି ହବ। ଆଉ ୟେଲୋ ୟେଲୋ। ଦେଖ, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଗୋଟେ କୁନି ମନ୍ଦାର। କୁନି ମନ୍ଦାରଟା କୁଆଡ଼େ ଗଲା? ଆରେ, ଏଇଠି। ଅପରାଜିତା ଫୁଲ ଟିକେ ତୋଳିଦେବା, ଯେତିକି ଦରକାର ଏତିକି ତୋଳେ, ଆଉ ବାକି ଗଛରେ ଥାଉ, ସୁନ୍ଦର ଲାଗିବ।
ମୁଁ ଜାଣିନି, ମୁଁ ଜାଣିନି। ଆଜି ଆମ ବ୍ରେକଫାଷ୍ଟରେ ଚକୁଳି ଚଟଣି ଆଉ ଅଣ୍ଡା ସିଝା। ଇଏ ଆମର ସକାଳ ବ୍ରେକଫାଷ୍ଟ କରିସାରିଲେଣି, ଚକୁଳି ଚଟଣି। ଏବେ ଖାଲି ଅଣ୍ଡା ସିଝାଟା ଖାଇବେ। ଇଏ ଚକୁଳି ଆଉ ଗୁଡ଼ ଖାଉଛି। ଆଉ ଆଜି ଆମ ଲଞ୍ଚରେ ଅଛି ମଟନ୍। ମଟନ୍ଟା ବନେଇବି।
ଏ ତଳ ସବୁ ଧୁଆ ଧୋଇ ହେଇକି ପୁରା ଓଦା ହେଇଗଲାଣି। ଏଠି ଆମେ ମା ଝିଅ ମିଶି ମଟନ୍ ବନେଇବୁ, ସେଥିପାଇଁ ଆପ୍ରନ୍ ପିନ୍ଧି ରେଡ଼ି ହେଇଯାଇଛୁ।
ଆଜି ବନେଇବୁ ମଟନ୍। ୟେସ୍, ଚାଲ ଭାଇ ଭାଇ। ତ ଚାଲ ଏବେ ରସୁଣ ଛଡ଼େଇବା, ଠିକ ଅଛି? ଆମେ ପୁରା ଜଲ୍ଦି ଜଲ୍ଦି କାମ କର, ଫିନିଶ କର କାମ। ସରିଗଲା? ନା ନା, ଥାଉ ଥାଉ, ଆଉ ତମେ ଛଡ଼ାଅନି, ଆଉ ତ ଟିକେ ଛଡ଼ାଇ। ଶୁଣ, ଆଉ ରସୁଣ ପକାନା, ମାମା ଠିକ ଠାକ ରସୁଣ ପକେଇ ଦେଇଛି, ଆମେ ଆଉ ରସୁଣ ପକାଅନି, ହେଲା? ଗୋଟା ମସଲା ପକେଇ ବାଟିଦବା। ହେଇଗଲା। ଆଉ ଶୁଖିଲା ଲଙ୍କା ନା? ଅରେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଗୋଟେ ନୂଆ ପ୍ୟାକେଟ ଥିଲା। ଏଇ ଶୁଖିଲା ଲଙ୍କା, ତମେ ଏଇ ଲଙ୍କାରେ ହାତ ମାରିବନି, ରାଗ ହବ, ହେଲା? ତମେ ହାତ ମାରିବନି, ଏଇ ହାତ ମାରିଦବ, ଆଖିରେ ବାଜିଦବ ମାନେ ରାଗ। ନାଇଁ, ଗୋଟେ ଧରିଲେ ମାନେ ରାଗ ବା, ଗୋଟେ ଧରିବ ମାନେ ରାଗ ହବ, ଆଖି ପୋଡ଼ିବ, କାନ୍ଦିବ। କଣ କରିବି ମୁଁ ସେଠି? ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବାକୁ ହେଲା। କାଇଁ ଖୋଲିଲୁ କାହିଁକି? ସେ ଜାଲିଟା, ତା ଜାଲି, ସେ କଇଁଚିରେ କାଟ ନା, କଷ୍ଟଟା। ଏବେ କିଛି ଦରକାର ନାହିଁ, ମାମା ଟିକେ ପିଆଜ ଫିଆଜ କାଟିଦଉ। ତୋଲ ତ ତୋଲି।
ମୁଁ କଇଁଚିରେ କାଟୁଛି ରସୁଣ। ହଁ, ପୋଡୁଛି। ଆସିବ, ଆଉ ଟିକେ ପରେ ଆସିବ, ପିଆଜ କାଟି ସାରିଲା ପରେ ଆସିବ, ହେଲା। ଗରମ ନା ନା, ତମେ ପରେ। ହଉ ହଉ, ହେଇଗଲା, ହେଇଗଲା। ବଡ଼ା ପତଳା କଢ଼େଇରେ ଆମର ଚାଲିଛି ଆଳୁ ଭଜା, ଆଉ ଏଠି ଆମର ପିଆଜ କାଟିକି ଆଖି ପଡୁଛି। ଭାତ ଆମର ବସିଛି, ମଟନ୍ ଆମର ଚାଲିଛି କଷା। ମଟନ୍ ରେଡ଼ି ଆଣ୍ଡ ସାଲାଡ଼, ଭାତ। ବାବାଙ୍କ ପାଇଁ ହେଇଛି ଡାଲି, ଛୁଇଁ ଆଳୁ ଭଜା, ଦେନ୍ ମଟନ୍ ଅଳ୍ପ ସେ ଖାଆନ୍ତି, ସାଲାଡ଼। ଆମର ଖିଆ ପିଆ ସରିଗଲା। ମଟନ୍ ଯେହେତୁ ଆମେ ଖାଇଛୁ, ଆଇସ୍କ୍ରିମ୍ ଖାଉ, କୋଲ୍ଡ ଡ୍ରିଙ୍କସ୍ ପିଉ। ତ ଜଲଜିରା ପଡ଼ିଯାଇଛି। ଗୋଟେ କେନ୍ଟେ ଆମର ଆସିଛି। ଏମିତି ଛୋଟ ଛୋଟ ଆଣିଥିବ, ପିଇଦେବ, ଆଉ ବଡ଼ ବଡ଼ ଆଣିବ, ପିଇ ପାରୁନଥିବ, ଆଉ ନେକ୍ସଟ ଟାଇମ୍ ପିଇଲା ବେଳକୁ ସେ ଗୁଡ଼ ପାଣି ତା ଗ୍ୟାସ୍ ପଳେଇଥିବ। ଧୀରେ ଧୀରେ ପକେଇଲେ ନହେଲେ ଗ୍ୟାସ୍ ଉଠିଯିବ, ଗଲା।
ଆଇସ୍ ପକେଇବୁ।
ଆମେ ଆସିଗଲୁ ଜୁସ୍ ପିଇବାକୁ। ଜୁସ୍ ଟ୍ରକ୍ରୁ ଆସିଗଲୁ ସୁଗାର କେନ୍ ପିଇବାକୁ।
ଅରେଞ୍ଜ।
ଖାଲି ତ ଅରେଞ୍ଜ ପିଇବ ଆଉ ନାଇଁ, ଆଜି ତମେ ସୁଗାର କେନ୍ ଜୁସ୍ ପିଇବ, ସୁଗାର କେନ୍।
ସୁଗାର କେନ୍ ପିଇବ, ହେଲା, ନୂଆ ଜୁସ୍ ବଢ଼ିଆ ଲାଗିବ, ହେଲା।
ଡେଉଁଛି କାହିଁକି? ଏଇ ଛି। ପିଇବ। ଆସିଗଲୁ ଆମେ I love ଡିକାଥଲନ୍। ଏଠି ଛୁଆମାନେ ପୁରା ଖେଳୁଛନ୍ତି। ମୋ ଝିଅ ଆସିଛି ଖେଳିବାକୁ, ଜମ୍ପ କରିବାକୁ ଆସିଛି। ସୁଗାର କେନ୍ ପିଇକି ଜମ୍ପ କରିବାକୁ ଆସିଲୁ ଆମେ। ଚେଞ୍ଜ ହେଇଯାଇଛି ଏଠି। Sale, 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 up to 60% off sale ଚାଲିଛି। ସ୍ୱାମୀ ଦୌଡ଼ିଲେ ସେଇଠିକି, ଶୀତ ଦିନ ପଳେଇଲେଣି। ଏବେ ବ୍ୟାଟିଂ ଟାଇମ୍ ରୁଦ୍ବୀର। ଏ ଇଏ କଣ? ଦି ହାତରେ ଧର, ଦି ହାତରେ ଧର ବ୍ୟାଟକୁ। ହଁ।
ପିନ୍ଧି। ଆଚ୍ଛା, ହଁ, ସେ ଚଲେଇ ପାରିବନି, ସେ ଖାଲି ବସିଛି। ସେ ଚଲେ। ଆଚ୍ଛା, ସେ କହୁଛି ଏଇଟା ପିନ୍ଧା, ନହେଲେ ଝିଅର ମୁଣ୍ଡ ମାଡ଼ ହେଇଯିବ।
ଚଲେଇ ପାରିବ।
ଆସ, ତମକୁ ଦେଖେଇଦେବି କେଉଁଠି ଅଛି। ସେ ଚଲେଇ ପାରିବନି। ଗୁନୁ, ତମେ ଚଲେଇ ପାରିବ?
ତାର ପେଡାଲ।